ହାଏ ଫ୍ରେଣ୍ଡସ୍, ରାଉତ ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା। ମୁଁ ସେଠି ଗଲା ପରେ ଜାଗାର ବିବରଣୀ ବିଷୟରେ ଆପଣଙ୍କୁ ଜଣେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଜାଗା କଥା କହୁଥିଲି, ଆମେ ଏବେ ଆସି ସେ ଜାଗା ପହଞ୍ଚି ଯାଇଛେ। ଇଏ ହେଉଛି ସେ ଜାଗା, ଏଲ୍ ବି ପ୍ରସାଦ ଚକ୍ଷୁ ଅନୁଷ୍ଠାନ। ଏଠି ଦେଖନ୍ତୁ, ବହୁତ ଜୋର ଖରା ହେଇଛି, ମୁଁ ସେଥିପାଇଁ ଠିକ୍ସେ ଚାହିଁପାରୁନି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭିତରକୁ ଯିବା। ତାର ସାମ୍ନା ଗେଟ୍, ଏଠି ଲେଖା ହେଇଛି କ'ଣ ଗୋଟେ, ରବିବାର ସାପ୍ତାହିକ ଛୁଟି, ସାକ୍ଷାତକାର ସମୟ ଅଛି। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଇଏ ତାର ପୁରା ବିଲ୍ଡିଂ। ରାଇଟ୍ ସାଇଡ଼୍ରେ ଏପଟେ ଗଲେ କାର୍ ପାଇଁ ପାର୍କିଂ ଅଛି, ଆପଣଙ୍କର ବାଇକ୍ ପାର୍କିଂ। ମୁଁ ଆର ପରିସର ଆପଣଙ୍କୁ ବୁଲେଇ ଦେଖାଉଛି ଚତୁଃପାର୍ଶ୍ୱ। ଦେଖନ୍ତୁ, ବହୁତ ଜୋର ଖରା ହେଇଛି। ଏହାର ଲୋକେସନ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ପଠେଇବି, ଆପଣ ସେଥିରେ ଚାହିଁଲେ ବି ଆସିପାରିବେ। ତଥାପି ଆପଣଙ୍କୁ କହିଦେଉଛି, ଆପଣ ଯଦି ରେମୁଣା ଗୋଲେଇରୁ ଆସୁଛନ୍ତି, ରେମୁଣା ଗୋଲେଇରୁ ଯାହାକୁ ପଚାରିଲେ ବି କି ଆପଣ ଯଦି ଜାଣିଥିବେ ବି, ତ ସିଏ ହେଉଛି ବାଇପାସ୍ ରୋଡ଼। ବାଇପାସ୍ ରୋଡ଼ ଆସିଲେ 300 ମିଟର ଆସିଲା ପରେ ସିଏ ପଡ଼ିବ ଆପଣଙ୍କର ଏଇ ହସ୍ପିଟାଲଟି, ଏଲ୍ ବି ପ୍ରସାଦ I institute. ଏଠି ଆପଣଙ୍କର ଆଖିର ସବୁ ପ୍ରକାର ସମାଧାନ ହେଇପାରିବ। ତାର ଉପରେ ବହୁତ ବଡ଼ ହସ୍ପିଟାଲ ଅଛି। ଦେଖନ୍ତୁ, ଏଇଟା ତାର ଓଟି ପଛପଟେ ଅଛି। ଏଠି ଦେଖନ୍ତୁ, ଏ ତାର ଏଟା କ୍ୟାଣ୍ଟିନ୍ ଅଛି। ଆପଣ ଖାଦ୍ୟ ବି ଏଠି ଅର୍ଡ଼ର କରିପାରିବେ। କ୍ୟାଣ୍ଟିନ୍ ଅଛି ଆପଣଙ୍କର। ପଛପାଖି ବହୁତ ବଡ଼ କ୍ୟାମ୍ପ। ଆଖିର ଯେକୌଣସି ଅସୁବିଧାର ସମାଧାନ ପାଇଁ ଆପଣ ଏଠି ଆସିପାରିବେ, ପିଲାଠୁ ବୟସ୍କ ପର୍ଯ୍ୟନ୍ତ। ବହୁତ କମ୍ ସୁଲଭ ମୂଲ୍ୟରେ ଏଠି ଆପଣ ଆଖି ଦେଖେଇ ପାରିବେ। କ୍ୟାମ୍ପ ମୋଡ଼ରେ ଆପଣ ଯଦି ଆସୁଛନ୍ତି, ତ ଆପଣଙ୍କୁ ନିଃଶୁଳ୍କ ସବୁ ପ୍ରକାର ବ୍ୟବସ୍ଥା ହେଇଯିବ। ଅପରେସନ୍ ବି ନିଃଶୁଳ୍କ ଭାବରେ ହେଇଯିବ। ଆପଣଙ୍କ ପାଖରେ ରେସନ କାର୍ଡ଼ ଥିବା ଦରକାର। ହେଲ୍ଥ କାର୍ଡ଼ରେ ବି ଆପଣ ଏଠି କରିପାରିବେ। ଆପଣ ହେଲ୍ଥ କାର୍ଡ଼ ବି ଏଠି ୟୁଜ୍ କରିପାରିବେ। ଆପଣ ଏହାର ଚତୁଃପାର୍ଶ୍ୱ ବୁଲି ଆସିଲେ। ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ରିସେପସନ୍ ଏହାର ଦୁଇଟା ଅଛି। ଏଇଟା ରାଇଟ୍ ସାଇଡ଼୍ ରିସେପସନ୍। ଏଇଟା ତାର ରିସେପସନ୍। ଦେଖନ୍ତୁ, ରିସେପସନ୍ ଅଛି। ଇଏ ଆପଣଙ୍କୁ ଆଖି ଦେଖିବା ପାଇଁ ଏ ପ୍ଲେସ୍ଟା। ଏଠି ଶୌଚାଳୟ, ଜେଣ୍ଟସ୍ ଶୌଚାଳୟ ଅଛି, ବାଥରୁମ୍ ଅଛି। ପ୍ରଥମ ରିସେପସନ୍, ୱେଟିଂ ହଲ୍। ପୁରା ହସ୍ପିଟାଲ ବୁଲେଇକି ଦେଖେଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି କରିବେ ଲାଇକ୍, ସେୟାର ଆଉ କମେଣ୍ଟ। ଧନ୍ୟବାଦ।